ମୁଁ ଜିତେନ୍ଦ୍ର ଉପାଧ୍ୟାୟ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ମୁଖ୍ୟ ଆବାହକ। ଆଜି ଜାତିର ପିତା ତଥା ବିଶ୍ୱର ଶାନ୍ତିଦୂତ ମହାତ୍ମା ଗାନ୍ଧୀଙ୍କର ମହାପ୍ରୟାଣ ଦିବସ। ଏହି ଦିନ ସେ ଜଣେ ଆତତାୟୀର ଗୁଳିରେ ସ୍ୱର୍ଗବାସ କରିଥିଲେ। ତାଙ୍କର ଏହି ଦିନକୁ ମନେ ପକାଇବା ପାଇଁ ଆମର ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ବାଲେଶ୍ୱର ତରଫରୁ ଆଜି ଯେଉଁ ପଦଯାତ୍ରା ଆମର କଚେରୀ ପାଖରୁ ଆରମ୍ଭ ହେଇ ଶହୀଦ ପାର୍କରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଏବଂ ତାଙ୍କର ଆଦର୍ଶ, ତାଙ୍କର ବିଚାରର ଆଜି ଯେଉଁ ଆବଶ୍ୟକତା ପଡ଼ିଛି, ତାକୁ ସମସ୍ତେ ପାଳନ କରିବା ପାଇଁ ଆମର ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ବାଲେଶ୍ୱର ତରଫରୁ ଅନୁରୋଧ କରାଯାଉଛି। ଆଜି ବଡ଼ ଦୁଃଖର କଥା ଯେ ପ୍ରଶାସନ ତରଫରୁ ଗାନ୍ଧୀଙ୍କ ମହାପ୍ରୟାଣ ଦିବସରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଶହୀଦ ପାର୍କରେ କରାଯାଇ ନାହିଁ। ତାହା ଆମକୁ କ୍ଷୋଭ ଲାଗୁଛି, ଦୁଃଖ ଲାଗୁଛି। ତେଣୁ ଯାହାଙ୍କୁ ସାରା ବିଶ୍ୱବାସୀ ପ୍ରଣାମ କରୁଛନ୍ତି, ଯାହାଙ୍କ ଆଦର୍ଶ ଆଉ ବିଚାରକୁ ସାରା ବିଶ୍ୱବାସୀ ମାନି ନେଉଛନ୍ତି, ଆମର ପ୍ରଶାସନ ତରଫରୁ ତାଙ୍କ ପ୍ରତି ମଧ୍ୟ ଯଥେଷ୍ଟ ସମ୍ମାନ ରହିବା ଆବଶ୍ୟକ। ପୂଜ୍ୟ ପୂଜାର ପରମ୍ପରାକୁ ବ୍ୟାଘାତ କରାନଯାଉ, ଏତିକି ଆମେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ତରଫରୁ ନିବେଦନ ରଖୁଛୁ।
ମୁଁ ବାଲେଶ୍ୱର ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ କେନ୍ଦ୍ରର ଜିଲ୍ଲା ଆବାହକ। ଆମକୁ ମାସେ ପୂର୍ବରୁ ରାଜ୍ୟର ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଆମକୁ ଡାକିଥିଲେ ଏବଂ ସେ ନିର୍ଦ୍ଦେଶ ଦେଇଥିଲେ କି ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ଏହି ଆମ ବଳିଦାନ ଦିବସ ପାଳନ କରାଯିବ। ଆମେ ଏହା ପୂର୍ବରୁ ଆମର ସଭ୍ୟମାନଙ୍କୁ ନେଇ ଆମେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରିଥିଲୁ ଏବଂ ଏହାପରେ ଆଜି ଆମର ଏଇ ଯେଉଁ ବଳିଦାନ ଦିବସ ତଥା ଆମର 77ତମ ଗାନ୍ଧୀଙ୍କର ଯେଉଁ ମହାପ୍ରୟାଣ ଦିବସ ଅଛି, ଆମେ ତାକୁ ଆଜି ପାଳନ କରୁଛୁ। ଆଉ ଏହାର ଲକ୍ଷ୍ୟ ହେଉଛି ଲୋକଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା। ବାଲେଶ୍ୱର ଗୋଟିଏ ଭାଇଚାରା ସ୍ଥାନ, ଓଡ଼ିଶା ଗୋଟିଏ ଭାଇଚାରା ସ୍ଥାନ ଏବଂ ଏଥିରେ କୌଣସି ପ୍ରକାର ଅପ୍ରୀତିକର, ଅସାମାଜିକର କୌଣସି ସ୍ଥାନ ନାହିଁ।